ଗୋଟେ ବରଫ ଦିଅନି, ଗୋଳେଇକି ଦିଅ ସମସ୍ତେ।
ତ ହ୍ୟାଲୋ ଗାଇଜ, ମୁଁ Gautam, welcome back to my channel. So guys, ଆଜି ହେଉଛି ଆମ ଘର ପାଖରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା, ତ ବହୁତ ଧୁମଧାମରେ ହେଉଛି। ତ ଦେଖନ୍ତୁ ସକାଳୁ କ'ଣ କ'ଣ ସବୁ ହେଲା, କାହିଁକିନା ବହୁତ ସାରା ଭିଡ଼ିଓ ଥିଲା, ସେଇଟା କଟିଗଲା। ଆଉ ବର୍ତ୍ତମାନ ଆରମ୍ଭ କରୁଛୁ, ବାକି ଯାହା ସବୁ ଭିଡ଼ିଓ କିଛି ଷ୍ଟକ୍ କରି ରଖିଥିଲି ସେଗୁଡ଼ା ଦେଖୁଛୁ। ଦେଖନ୍ତୁ।
ଗୋଟେ ବରଫ ଦିଅନି, ଗୋଳେଇକି ଦିଅ ସମସ୍ତେ। ବରଫ ମୁଠେଇକି ଦିଅନି। ଥାଉ।
କୁନା ତ ସକାଳୁ ପୁରା କାମରେ ଲାଗିଛନ୍ତି, ମୁଁ ଆସିନି, ମୋତେ ସାଙ୍ଗେ ସାଙ୍ଗେ ଦେଖ କାମରେ ଲଗେଇଦେଲେ। ଡାଲି ଧୁ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ କି କେମିତି ସ୍ତ୍ରୀ ଲୋକମାନେ ସବୁ ଘଟ ବୁଡ଼େଇବା ପାଇଁ ଯାଇଥିଲେ ବହୁତ ମାତ୍ରାରେ। ତ ଏବେ ଦେଖନ୍ତୁ, ତ ପୁରୁଷ ଲୋକମାନେ ଘଟ ବୁଡ଼େଇବେ।
अभी मजा आएगा ना भिड़ो।
ବହୁତ କମ୍ ଲୋକ ବୁଡ଼େଇବେ, କିନ୍ତୁ ଦାଶି ଏକା ହବ ହୁଏ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ମୁଁ ଜାଣିନି କ'ଣ ହବ। ତ ଚାଲନ୍ତୁ ଦେଖିବା। ଏଇଠି ଯଜ୍ଞ ହେଉଛି। ଏଇଟା ହେଉଛି ଆମର ନୂଆ ମନ୍ଦିରଟା, ଆଉ ପୁରୁଣା ମନ୍ଦିରଟା ହେଉଛି ଏଇଟା। ଏଠୁ ଠାକୁର ନେଇଗଲେଣି ଆର ମନ୍ଦିରକୁ। ଗଭର୍ଣ୍ଣମେଣ୍ଟ ଗାଡ଼ି ଅଟକେଇକି ଚାନ୍ଦା ବାହାନଗା ଭିଡ଼ିଓ। ଗାଁର ପଇସା କଲେକ୍ସନ ହେଉଛି, କାହାରିକି ଛାଡୁନାହାନ୍ତି, ସବୁ ଅଟକେଇକି ପଇସା।
ମୁଁ ଡାକୁଛୁ ଚନ୍ଦନ ମାରତେ।
100 ଟଙ୍କା ଦିଅ, 100 ଟଙ୍କା ଦିଅ।
कैसा लगा मेरा मजाक?
ପଟେଇକି ନେଇ ଆସିଲେ। ତ ଭାଇ, ଆପଣମାନେ ଦେଖିଲେ କି ଯେ ପାଣିଟା ନେଇକି ଆସିଲେ ଏତେ ଦୂରରୁ ପୋଖରୀରୁ ବୁଡ଼େଇକି, ଆଉ ସେଇଟା ଏବେ ଢଳା ହବ ମନ୍ଦିର ଉପରେ। ଆଉ ଦେଖନ୍ତୁ ଆମ ନୂଆ ମନ୍ଦିର। ଏ ମଙ୍ଗଳା ପୂଜା ମାନେ ବର୍ଷାଟା ସିଓର ହବ। ଆଉ ଏଥିରେ ଲୋକ ଏତେ ଅଛନ୍ତି ଯେ ଗୋଟେ ରାଉଣ୍ଡ ମାରିବା ପାଇଁ ବି ଜାଗା ହଉନାହିଁ। ଚକୋଲେଟ ଫିଙ୍ଗା ହଉଛି, ଆଉ କେଭଳିଆ ଭିଡ଼ ଦେଖ। ତାଙ୍କ ପାଚିଆରୁ ନେଇଗଲେ। ଏଇଠି ଘର ଟିକେ ଚକୋଲେଟ ଦେ, ଘର ଟିକେ ଚକୋଲେଟ ଦେ। ଦେ ଦେ ଟିକେ ଚକୋଲେଟ ଗୋଟେ ଦେ। ପୁଣି ଆସିଲେ ଚକୋଲେଟ ଦେବା ପାଇଁ, ଆଉ ଏଠି ରହିବେନି ପାଖରେ ହେଲା, କାହିଁକିନା ତାଙ୍କ ଡଲାର ଉଠେଇକି ନେଇ ଆସିବ। ଚକୋଲେଟ ବାଛିବା ପଛେ ପଛେ ଚାଲିଛନ୍ତି। ଚୋରି କିଛି ହବନି, ତମେ ଦି ଜଣ ଚକୋଲେଟ ପାଖରେ ମୁଲ। ହଲେ ହଲେ ସାଜନା ଧୀରେ ଧୀରେ ବାନା। କେତେ ଲୋକ ଦେଖିପାରୁଥିବ ଘଟ ଉଡେଇଥିଲେ ପଛେ ପଛେ। ବହୁତ ଦୂରରୁ ବହୁତ ସ୍ତ୍ରୀ ଲୋକମାନେ ପାଣି ବୁଡେଇକି ଆଣିଥିଲେ କଳସର। ବର୍ତ୍ତମାନ ଢଳା ହଉଛି ମନ୍ଦିର ଉପରେ ପାଣି। ବାହାରେ କେତେ ଭିଡ଼ ଦେଖିପାରୁଥିବ, ମନ୍ଦିର ଯେ ପାଣି ଢଳା ହଉଛି ଦେଖିବା ପାଇଁ। ରାତିର ଲୁକ୍ଟା ବି ପୁରା ଅଲଗା ଆସୁଛି। ଆଉ ଦାସି ଦେଖିବ କେମିତି ଯେ ଛାଡ଼ିଦେବା ପାଖରୁ ବାପା ବୁଡ଼ଉଛନ୍ତି। ଦେଖିବ ବୋଲି ଠିଆ ହେଇଛେ, ଟିକେ ଦିଅ।
ଏଇଠି ହବ।
ହବ।
ହରି ବୋଲ, ହରି ବୋଲ।
କକା ଦାସି ଦବ ନାହିଁ?
ହଁ ପରା।
ସେଇଠି ପୂଜା ହଉ, ସେଇ ଦାସି ଦେବେ।
ବୁଲେଇ ନେବ 60,000 ଖର୍ଚ୍ଚ କରି ଖାଲିଟା।
ଏବେ ଦେଖ ଦାସିର ଜଲୁଆ। ଭାଇ, ବର୍ତ୍ତମାନ ମଙ୍ଗଳା ଘଟ ପୂଜା ହେଲା, ଆଉ ପୂଜା ହେଲା ପରେ ମନ୍ଦିରକୁ ଯିବା। ଏବେ ସବୁ ପୂଜା ହଉଛି ଆମ ଘର ମାଙ୍କ ଘଟ।
ସେଇ ଯୋଉ ପୁରୁଣା ଆସ୍ଥାନ ଉପରେ ଆଉ ସମ୍ଭବ ନା ଗୋଟେ ଦେଉଳ କରିବା, ଗୋଟେ ବଡ ମନ୍ଦିର ତିଆରି ଆଉ।
ଭାଇ ଦେଖନ୍ତୁ, ବହୁତ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା, ମାନେ ଠାକୁର ଆସିଲେ ମନ୍ଦିର ଭିତରକୁ। ବାଜା ବାଲା ଆଉ ଦାସୀ ଅବସ୍ଥା ପୁରା ଖରାପ କରିଦେଲେ। ମାଡ଼ି ଚାଲ। ମାନେ ବିଶ୍ୱାସ କରିବେନି, ଗୋଟେ ଚାଉଳର ଏତେ ଭ୍ୟାଲୁ ପୂଜାର। ମାନେ ଯେ ମାନେ ସବୁବେଳେ ଯିଏ ଦାସି ଦଉଥିଲେ, କିନ୍ତୁ ଏ ବର୍ଷ ସେ ଦେଇନଥିଲେ, ଆଉ ଜଣେ ଦେଇଥିଲେ। ହଠାତ୍ କିନା ସେ ଚାଉଳ ପୂଜା କରିକି ତାଙ୍କ ଉପରେ ଗୋଟେ ଚାଉଳ ପଡିଗଲା, ତାପରେ ହଠାତ୍ କିନା ତାଙ୍କ ଉପରେ ଦାସି।
ସିନ୍ଦୁର ଚାଉଳ।
ଏଇ ସିନ୍ଦୁର ଚାଉଳ ଦେଖ। ହଁ, ତାଙ୍କ ଦେହ ଖରାପ ହେଇଥିଲା। ଭାଇ, ଆପଣମାନେ ଦେଖିଲେ କି ଆମ ଗାଁରେ କେମିତି ଘଟ ବୁଡ଼ା ହେଲା, ମନ୍ଦିର ପ୍ରତିଷ୍ଠା ବି ହେଲା। I Hope କି ଆଜିର ବ୍ଲଗଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଦେଖା ହବା ନେକ୍ସଟ ବ୍ଲଗରେ।